ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପପୁ ପ୍ରୀତି ଓଡ଼ିଆ ବ୍ଲଗ୍କୁ। ଆଜି ହେଉଛି ଶ୍ରାବଣ ମାସର ସେକେଣ୍ଡ ସୋମବାର। ଆଜି ମୁଁ ବାହାରିଛି ମନ୍ଦିର। ଚାଲନ୍ତୁ ଏବେ ଯିବା ମନ୍ଦିର।
ଆଜି ଅମାବାସ୍ୟା, ସଂକ୍ରାନ୍ତି, ଶ୍ରାବଣ ମାସର ସେକେଣ୍ଡ ସୋମବାର, ତିନିଟା ଆଜି ପଡ଼ିଛି। ବହୁତ ଭଲ ଦିନ। ଚିତଉ ଅମାବାସ୍ୟାରେ ବିଲରେ ଚିତଉ ପିଠା କରିକି ନେଇକି ପୋତା ହୁଏ, ପୂଜା ବି ହୁଏ। ବହୁତ ବଡ଼ ଦିନ ଆଜି। ମୁଁ ଘରୁ ବାହାରିଗଲି ଆଉ ଘର ତାଲା ବି ପକାଇଦେଲି, ଘରେ କେହି ନାହାନ୍ତି। ଆଉ ମୁଁ ଏଠି ଆଣ୍ଟିଙ୍କୁ ଅପେକ୍ଷା କରିଛି। ଆଣ୍ଟି ଏବେ ଆସିଗଲେ। ଆମେ ବ୍ରଜରାଜନଗରର OPM ସାଇଡ଼ର ଗୋଟେ ବଡ଼ ଶିବ ମନ୍ଦିର ଅଛି, ଆଜି ଆମେ ସେଠିକି ଯିବୁ। ବହୁତ ବଢ଼ିଆ ମନ୍ଦିର, ଚାଲନ୍ତୁ ଦେଖିବେ। ଆମେ ଏବେ ଆସି ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, ବହୁତ ଭିଡ଼ ଅଛି ମନ୍ଦିର। ବହୁତ ସୁନ୍ଦର ମନ୍ଦିର ବି। ମୁଁ ଆଗରୁ ବି ବହୁତ ଥର ଆସିଛି ଏ ମନ୍ଦିରକୁ, କିନ୍ତୁ ଭିଡ଼ିଓ କରିପାରିନଥିଲି। ଦେଖନ୍ତୁ, ଏଇଟା ତାର ଫାଷ୍ଟ ଏଣ୍ଟ୍ରି। ବହୁତ ସୁନ୍ଦର ଜାଗା ଏଇଟା, ମାନେ ମୁଁ କହି ବି ପାରୁନି। ବହୁତ ବଢ଼ିଆ ଜାଗା। ମାନେ ତା ଚାରିପଟ ବୁଲିଗଲେ ଆପଣଙ୍କୁ ଏତେ ଶାନ୍ତି ଲାଗିବ, ଏତେ ଶାନ୍ତି ଲାଗିବ, କହି ବି ହେଉନି। ମୁଁ ଫାଷ୍ଟ ଟାଇମ୍ ପୂଜା କରିବାକୁ
ଆମେ ଏବେ ଆସି ଶିବ ମନ୍ଦିରରେ ପହଞ୍ଚିଗଲୁ। ଯାଉଛେ ଏବେ ଠାକୁରଙ୍କଠି ପାଣି ଚଢ଼େଇବୁ, ତାପରେ ଆମେ ପୂଜା କରିକି ଘରକୁ ଯିବୁ। ଚାଲନ୍ତୁ, ଏବେ କେମିତି ପୂଜା କରିବୁ ଦେଖିବେ।
ପଶ୍ଚିମ ଓଡ଼ିଶା ସାଇଡ଼ରେ ନିଜେ ନିଜେ ପୂଜା କରିବାକୁ ପଡ଼ୁଛି। କିଛିଟା ମନ୍ଦିର ଅଛି, ବ୍ରାହ୍ମଣ ରହୁଛନ୍ତି, ପୂଜା କରୁଛନ୍ତି। ଏଠି ବି ବ୍ରାହ୍ମଣ ରହୁଛନ୍ତି, ପୂଜା କରୁଛନ୍ତି, କିନ୍ତୁ ଆଜି ବହୁତ ଗହଳି ଲାଗି ଏଠି ନିଜେ ନିଜେ ଏଠି ପୂଜା କରୁଛନ୍ତି। ମୁଁ ଫାଷ୍ଟ ଟାଇମ୍ ଆସିଛି ଏ ମନ୍ଦିରକୁ, ମାନେ ପୂଜା କରିବା ପାଇଁ। ଆଗରୁ ତ ବହୁତ ଥର ଆସିଛି ବୁଲିବା ପାଇଁ, କିନ୍ତୁ ପୂଜା କରିବା ପାଇଁ କେବେ ଆସିନଥିଲି। ତ ମୁଁ ଆଉ ଗୋଟେ ମନ୍ଦିର ଯାଏ ହେରି, ସେଠି ବ୍ରାହ୍ମଣ ରୁହନ୍ତି, ସେମାନେ ପୂଜା କରନ୍ତି। ତ ମୋତେ ବି ମାନେ ଆମ ପୂର୍ବ ଓଡ଼ିଶାରେ ନିଜେ ନିଜେ ଏମିତି ପୂଜା କରନ୍ତିନି, ତ ମୁଁ ବି ଜାଣିନି। ଦେଖନ୍ତୁ କେତେ ବଡ଼ ଲମ୍ବା ଲାଇନ୍। ଆଣ୍ଟି ମୋ ସାଙ୍ଗରେ ଯାଇଥିଲେ। ଆଣ୍ଟିଙ୍କୁ ପଚାରିଲି କେମିତି କ'ଣ ପୂଜା କରିବି, ସେ ମୋତେ ସବୁ ମାନେ କହିଦେଲେ।
ଇନ ବି ଲାଇନ୍ ଲାଗିପାରବ। ଓଇ ବାପରେ, କେତେ ଲମ୍ବା ଲାଇନ୍ ରେ! ଏ ଇନ ବି ଲାଇନ୍ ଲାଗିପାରବ ସାଇଡ୍ ଆଡ଼ୁ ଯଦି ପୂଜା କରିବାକୁ ଚାହୁଁଛ, ସାମ୍ନା ଆଡ଼ୁ ବୋଲେ କି ନାଇଁ। ହଁ, ସେପଟେ ବି କରିପାରିବ।
ଆଣ୍ଟି, ସେଇ ମନ୍ଦିର କ'ଣ ବିଷ୍ଣୁ?
ବୃଷଭ।
ଲାଇନ୍ରେ ଠିଆ ହେଲା ପରେ ମୁଁ ଏବେ ପୂଜା କଲି। ଫୁଟା ଶିବଲିଙ୍ଗ ଏଠି ପୂଜା ପାଉଛନ୍ତି।
ॐ भूर्भुवः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଭର୍ଗो देवस्य धीमहि धियो यो नः प्रचोदयात्। ବାମନ କେତେ ପଡ଼ି। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧିୟୋ ୟୋ ନଃ ପ୍ରଚୋଦୟାत्। ପ୍ରଚୋଦୟାत्।
ଏଠି ବୃଷଭ ପୂଜା ପାଉଛନ୍ତି। ଏଠି ଅଁଳା ଗଛ ପୂଜା ପାଉଛନ୍ତି। ମୁଁ ଏଠି ଯାଉଛି ପାଣି ଦେବା ପାଇଁ ଅଁଳା ଗଛରେ। ଆଉ ଗୋଟେ ସେପଟ ସାଇଡ଼ରେ ଗୋଟେ ଗଛ ଅଛି, ଦେଖିବା ପାଇଁ ପୁରା ଅଁଳା ଗଛ, କିନ୍ତୁ ତାଙ୍କ ନାଁ ଅଲଗା, ମୋର ମନେ ପଡ଼ୁନି। ମୋତେ ଆଣ୍ଟି କହିଥିଲେ ସେ ଗଛ ନାଁ, କିନ୍ତୁ ମୁଁ ଭୁଲି ଯାଇଛି। ଏଇଟା ଗୋଟେ ସାଇଡ଼ର, ଆଉ ଆମେ ସେପଟ ସାଇଡ଼୍।
ଏବେ ଆମେ ମନ୍ଦିରକୁ ଭିତରକୁ ଯିବୁ। ହନୁମାନଜୀ ଅଛନ୍ତି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଦେଖନ୍ତୁ, ମନ୍ଦିର କେତେ ଭଲରେ ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ମହାଦେବ ଅଛନ୍ତି, ପ୍ରଭୁ ଜଗନ୍ନାଥ ବି ଅଛନ୍ତି। ବହୁତ ସୁନ୍ଦର ମନ୍ଦିର, ବହୁତ ବଡ଼, ମାନେ ବଡ଼ ମନ୍ଦିରଟେ। ଆଉ ଦେଖିଲେ ତ ବହୁତ ଖୁସି ଲାଗୁଛି ମନ୍ଦିର।
ଆରେ ବାବା, ତୁ ସେଠି କାଇଁ ଚଢିଛୁ? ଭାଇ, କିଛି ତଳକୁ ଆସ।
ଆଜି ସଂକ୍ରାନ୍ତି। ସଂକ୍ରାନ୍ତିରେ ମାନେ ପଶ୍ଚିମ ଓଡ଼ିଶାରେ ଏମିତି, ମାନେ କ'ଣ ଏଇଟା କୁହନ୍ତି ଆଣ୍ଟି? ଓସ୍ତ। ହଁ, ଓସ୍ତ ଗଛରେ ପରିକ୍ରମା କରୁଛନ୍ତି। କ'ଣ ଏଇଟା?
ସାବିତ୍ରୀ ଅମାବାସ୍ୟା କରୁଛନ୍ତି।
ଓ, ସାବିତ୍ରୀ ଅମାବାସ୍ୟା। नहीं।
ଓହୋ।
ଓହୋ।
ଆନିଥିଲେ ସେ ସୂତାଟା ହେଲେ ଦେଇ ଦେଇଥିଲା କି ଦୀପଟେ ଜଲେଇ ଦେଇଥିଲା।
ହଁ, ସୋମବତୀ।
ସୋମବତୀ ପୂଜା। ଆଚ୍ଛା।
ଓ, ସେଥିପାଇଁ ସେଠି ଶିବ ମନ୍ଦିରଠି ବହୁତ ଗହଳି ଥିଲା ନା?
ନାଇଁ, ହେତ୍କି ଭିଡ଼ ତ।
ଆଣ୍ଟି, ସାଇଡ୍ ହେଇଯାଅ, ଚପଲ। ଆଜି ମାନେ ସାବିତ୍ରୀ ଅମାବାସ୍ୟା ପାଳନ କରୁଛନ୍ତି, ସୋମ ଅମାବାସ୍ୟା। ଏମିତି କ'ଣ ଅଛି ଏପଟ ସାଇଡ଼୍ରେ, ମାନେ ଏଇଟା କେବଳ ବିହାରୀ ଲୋକମାନଙ୍କ ପାଇଁ। ଦେଖନ୍ତୁ, ପରିକ୍ରମା କରୁଛନ୍ତି ଓସ୍ତ ଗଛ। ପଶ୍ଚିମ ଓଡ଼ିଶାରେ ଏପଟ ସାଇଡ଼୍ରେ ମାନେ ସେକେଣ୍ଡ ସୋମବାରଟାରେ ସାବିତ୍ରୀ ଅମାବାସ୍ୟା ମାନେ ପାଳନ କରୁଛନ୍ତି। ଆଜି ସଂକ୍ରାନ୍ତି ଅମାବାସ୍ୟା ଦୁଇଟାକ ପଡ଼ିଥିବା ଯୋଗୁଁ ମାନେ ପଶ୍ଚିମ ଓଡ଼ିଶାରେ ଏହି ଇଏଟା ପାଳନ କରୁଛନ୍ତି, ସାବିତ୍ରୀ ଅମାବାସ୍ୟା, ଯେଉଁଟା ଆମେ ପୂର୍ବରୁ ପୂଜା କରିସାରିଛୁ, ସେଇଟା ଏମାନେ ଏବେ ପୂଜା କରୁଛନ୍ତି। କିଛି ନିୟମ ଅଛି ଏମାନଙ୍କର, ଦେଖନ୍ତୁ। ହଁ।
ଗଛଟା କେତେ ସୁନ୍ଦର ଲାଗୁଛି, କଲରଫୁଲ ବାଲା, ଡବଲ କଲର।
ହଁ, ନାଇଁ, ବର୍ଷା ଦିନ ହେଇଗଲା ବୋଲି ସେଥିପାଇଁ ମାନେ ଏମିତି କଲର୍ ସବୁ ହେଇଯାଉଛି, ନହେଲେ ପୁରା ଶୁଖିକି ଖରା ଦିନେ ବହୁତ ଶୁଖି ଯାଉଛି।
ଡବଲ କଲର ହେଇଛି। ବର୍ଷା ଟିକେ ପଡ଼ିଲା ନା।
ହଁ।
ସେ ଗଛ ବି ଗ୍ରୋ କଲାନ। ମୋର ସ୍କୁଲ ଯେନ୍ ଝରକା ଅଛି ନା, ସାମ୍ନା ଝରକା, ତାର ଇ କାନ୍ଥ ଅଛି ନା, କାନ୍ଥ ସାଇଡ଼ରେ ଯେନ୍ ଝରକାଟା ଅଛି, ସେଟା ମୋର ଜାଗା।
ଓହୋ, ଏଇ ସ୍କୁଲଟା?
ନା, ଏଇଟା।
ଏଇଟା?
କର୍ଣ୍ଣର ବାଲା ଅଛି।
ହଁ।
ଏଇପଟଟା ଟିଚର। ସେଇପଟଟା ମୋର। ସେଇ ଦିଶୁଛି ଯୋଉ ଖମ୍ବା ଅଛି ନା, ଖମ୍ବ ଲାଇଟ୍ ବାଲା, ସିଧାଟା ମୋ ସ୍କୁଲ, ମାନେ ମୋ ଜାଗା। ବସିବା ଜାଗା। ମୁଁ ମନ୍ଦିରକୁ ଦେଖିଥାଏ ଖାଲି, ମନେ ଥାଏନି ପଢ଼ାରେ।
ଏଟା ବହୁତ ବଡ଼ ମନ୍ଦିର ନା?
ହଁ।
ମାନେ କେତେ ଜାଗା ହବ ଏଇତକ? ମାନେ ପୁରା ତ ଗୋଟେ ବହୁତ ବଡ଼।
ଏରିଆଟେ ଅଛି। ୱାକ୍ କରି ଆସନ୍ ଯେ ପୁରା ରାଉଣ୍ଡ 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 କରି।
ଆମେ ଯେତେବେଳେ ବି ଏଠି ଥିଲୁ ଓପିଏମ୍ ପଟେ, ଆସୁ ସନ୍ଧ୍ୟାବେଳେ ବୁଲାବୁଲି କରିବା ପାଇଁକା।
ମାଇ ବୁଲାବା।
ଦେଖନ୍ତୁ, ଏଇଟା ବହୁତ ବଡ଼ ଜାଗା। କ'ଣ ସେ କହୁଛି?
जाओ, पास से बुलाओ, यहाँ से नहीं सुनेंगे, बात कर रहे हैं ना, जाओ, पास में जाओ।
ମହାଦେବଙ୍କ ମନ୍ଦିର। ଏବେ ଆମର ବୁଲାବୁଲି ସରିଗଲା। ଏବେ ଆମେ ଘରକୁ ବାହାରିଲୁ, ଯାଉଛୁ। ପୂଜା ଏବେ ସରିଗଲା ଆମର। ଠାକୁରଙ୍କୁ ବି ବହୁତ ଭଲ ଭାବରେ ଦର୍ଶନ କରିଗଲା। ଆଜି ତ ଯେଉଁ ଘଟଣା ଘଟିଛି, ଆଜି ଯଦି ସେଇଆ ହେଇଥାନ୍ତା ନା, ଆଜି ମୋ ବେଳାଟା ବହୁତ ଖରାପ ପଡ଼ିଥାନ୍ତା। ବାବା ଆଜି ମୋତେ ରକ୍ଷା କରିଛନ୍ତି, କହିହେବନି ସେ କଥା। ଧନ୍ୟବାଦ ପ୍ରଭୁ। ଦେଖନ୍ତୁ ତ, ଆସୁନି କ୍ଲିଅରରେ ଏବେ ଏଇଥିରେ।
ଗାଡ଼ି ନା ଅଛନ୍।
କୋଉ କୋଉ ସବୁ ଫୁଲ ଗଛ। ଆଣ୍ଟି, ଚାଲ ଯିବା।
ଏବେ ଆମେ ଘରକୁ ବାହାରିଲୁ, ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ, ବର୍ଷା ବହୁତ ଜୋରସରେ ଆସିଲାଣି। ଏବେ ଚାଲିଲୁ ଆମେ ଘରକୁ। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।